ବୋଡେନ ବ୍ଲକର ରୋକାଲ ଗ୍ରାମ ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଆଇନର ଚାରୋଟି ଯୋଜନା ଯଥା ଆଇସିଡିଏସ୍, ମମତା, ମଧ୍ୟାହ୍ନ ଭୋଜନ ଓ ପିଡିଏସ୍କୁ ନେଇ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ମିନତୀ କାଣ୍ଡ ଏଥିରେ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ କାର୍ଯ୍ୟନିର୍ବାହୀ ଅଧିକାରୀ ବନିତା ନାୟକ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ଶିକ୍ଷକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୋଡେନ ବ୍ଲକ ସଂଯୋଜକ କୁନାଲ ଚରଣ ବେହେରା ସ୍ୱାଗତ ଭାଷଣ ଦେଇଥିଲେ ଓ ଜିଲ୍ଲା ସଂଯୋଜକ ଶମ୍ଭୁ ସାହୁ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବୈଠକ ଆରମ୍ଭରେ ଶହୀଦ ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସରପଞ୍ଚ ମିନତୀ କାଣ୍ଡ ପୂର୍ବ ବର୍ଷ ଗ୍ରାମସଭାରେ ହୋଇଥିବା ପରିବର୍ତ୍ତନ ଉପରେ ଆଲୋକପାତ କରିଥିଲେ। ଅଙ୍ଗନବାଡି କର୍ମୀ ଆଇସିଡିଏସ୍ ଓ ମମତା ଯୋଜନା ବିଷୟରେ ବୁଝାଇଥିବା ବେଳେ ଅଞ୍ଜଳି ରାଉତ ସର୍ଭେ ତଥ୍ୟ ଉପସ୍ଥାପନ କରିଥିଲେ। ପ୍ରଧାନ ଶିକ୍ଷକ କୁଳମଣି ପ୍ରଧାନ ଏଡିଏମ୍ ବିଷୟରେ ଆଲୋଚନା କରିଥିବା ବେଳେ ରୁକ୍ମଣ ଚିନ୍ଦା ସର୍ଭେ ତଥ୍ୟ ଉପସ୍ଥାପନ କରିଥିଲେ। କ୍ଷୀରସିନ୍ଧୁ ସଗରିଆ ପିଡିଏସ୍ ତଥ୍ୟ ଉପସ୍ଥାପନ କରି ଅନେକ ଯୋଗ୍ୟ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହୋଇଥିବା ଜଣାଇଥିଲେ। ଅତି ଶୀଘ୍ର ଯୋଗ୍ୟ ହିତାଧିକାରୀ କାର୍ଡ ପାଇ ପାରିବେ ବୋଲି ସରପଞ୍ଚ ମତବ୍ୟକ୍ତ କରିଥିଲେ। କସ୍ତୁରୀ ସାମଲ ଧନ୍ୟବାଦ ଜ୍ଞାପନ କରୁଥିବା ବେଳେ ଲୋକ ସୂଚନା କେନ୍ଦ୍ର କରଙ୍ଗାମାଲ ତରଫରୁ ଅଭିଯୋଗ ସଂଗ୍ରହ କରାଯାଇଥିଲା। ବୋଡେନରୁ ପ୍ରିୟବ୍ରତ ପଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।